ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଆମ ସମୟର ବିଶିଷ୍ଟ ସାହିତ୍ୟିକ, ଆଲୋଚକ, ଗବେଷକ, କବି, ଅବସରପ୍ରାପ୍ତ ଆକାଶବାଣୀର ନିର୍ଦ୍ଦେଶକ ଅଭୟ କୁମାର ପାଢ଼ୀଙ୍କର ଆଜି ପରଲୋକ ହୋଇଯାଇଛି। ସ୍ୱର୍ଗତ ପାଢ଼ୀ କୋଭିଡ ମହାମାରୀରେ ଆକ୍ରାନ୍ତ ହୋଇ ବରଗଡ଼ର ବିକାଶରେ ଚିକିତ୍ସିତ ହେଉଥିଲେ। ସେପ୍ଟେମ୍ବର 16 ତାରିଖ ତାଙ୍କର ଜନ୍ମଦିନ ଥିଲା। ଜନ୍ମଦିନର ଶୁଭେଚ୍ଛା ଜଣାଇବା ବେଳେ ଆମେ କେହି ଭାବି ପାରିନଥିଲୁ ଯେ ସେ ଏତେ ଶୀଘ୍ର ଚାଲିଯିବେ। ଚଳଚଞ୍ଚଳ ଥିଲେ ଅଭୟ ପାଢ଼ୀ। ଗତ 2 ତାରିଖ ଦିନ ସାମାଜିକ ଗଣମାଧ୍ୟମରେ ଅନଲାଇନରେ ଆସି ସେ ବେତାର ନାଟକ ଉପରେ ଆଲୋଚନା ମଧ୍ୟ କରିଥିଲେ।
ପ୍ରଶାସନିକ ଅଧିକାରୀ ଭାବରେ ସେବାନିବୃତ୍ତ ହେଇଥିବା ଶ୍ରୀ ଅଭୟ ପାଢ଼ୀ ସାର୍ ଆମ ଗହଣରେ ଅଛନ୍ତି। ମୁଁ ସ୍ୱାଗତ କରିବି ସାର୍ଙ୍କୁ। ପ୍ରଥମେ ସ୍ୱାଗତ କରିସାରିଲା ପରେ ଆପଣଙ୍କର ସ୍ୱାଗତ କଥାଟିକୁ ରଖିବେ ଆମର ଦର୍ଶକମାନଙ୍କ ନିକଟରେ, ତାପରେ ଆମେ ଆଲୋଚନା କରିବା।
ସମସ୍ତଙ୍କୁ ନମସ୍କାର। ଯେହେତୁ ଆଜି ଆମେ ବେତାର ନାଟକ ସମ୍ପର୍କରେ ଆଲୋଚନା କରିବା, ମୋ ମତରେ ଆମେ ନ ଦିଶିଲେ ବି ଚଳିବ ବେତାରକୁ ଅନେକ ସମୟରେ। କିନ୍ତୁ ବର୍ତ୍ତମାନ ଦିନେଶ ଯେମିତି ବ୍ୟବସ୍ଥା କରିଛନ୍ତି, ମୁଁ ବୋଧେ ବର୍ତ୍ତମାନ ଯିଏ ଆମର ଶ୍ରୋତା ବା ଦର୍ଶକ ଅଛନ୍ତି ବା ଶ୍ରୋତା ଦର୍ଶକ ଉଭୟ ଅଛନ୍ତି, ମୋତେ ଦେଖିପାରୁଥିବେ। ଯାହାକୁ ଏଇ ଯୋଉ ବେତାରକୁ ବା ରେଡିଓକୁ ଗୋଟେ ଅନ୍ଧ ମାଧ୍ୟମ ବୋଲି କୁହାଯାଏ। ଅନ୍ଧଙ୍କ ପାଇଁ ମାଧ୍ୟମ ନୁହେଁ, ଏଇ ମାଧ୍ୟମର କାନ ଅଛି, ଆଖି ନାହିଁ। ତେଣୁ ଯେତେବେଳେ ଆମେ ବେତାର ନାଟକ ସମ୍ପର୍କରେ ଚିନ୍ତା କରୁ, ତାକୁ ଆମେ ଏକ ଅଦୃଶ୍ୟ ନାଟକ ବୋଲି କହୁ। ଅଦୃଶ୍ୟ ନାଟକ କହିଲା ବେଳକୁ ଟିକେ ଖାପଛଡ଼ା ଲାଗିପାରେ, କାହିଁକି ନାଟକ ସହ ଆମର ଯୋଉ ସମ୍ପୃକ୍ତି ଅଛି, ଆମର ଯୋଉ ଅନୁଭୂତି ଅଛି, ଆମେ ସେଠି ସେ ଗାଁ ଦାଣ୍ଡର ରାମଲୀଳା ହଉ ଲାଗିଲେ ଉଠି ଯାଉଥିଲେ, ଶୋଇ ପଡୁଥିଲେ। କିନ୍ତୁ ବେତାର ନାଟକଟି ହେଲା କେବଳ ଜଣଙ୍କ
ନିକଟରେ ତାଙ୍କର ପ୍ରକାଶିତ ହେବାକୁ ଥିବା ପୁସ୍ତକ ଗୋପାଗୁଲାର ଆଲୋଚନା ବି ସାମାଜିକ ଗଣମାଧ୍ୟମରେ ଚାଲିଥିଲା। ତାଙ୍କ ବିୟୋଗରେ ଏ ଅଞ୍ଚଳରେ ସାହିତ୍ୟିକ ବୁଦ୍ଧିଜୀବୀ ମହଲରେ ଗଭୀର ଶୋକର ଛାୟା ଖେଳାଇ ଦେଇଛି। ବର୍ତ୍ତମାନ ପାଇଁ ଏତିକି। ନମସ୍କାର। ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ଅନଲାଇନ୍।